ପଞ୍ଚୁକରେ ଲାଗି ହେଲା ବାବାଙ୍କ ପ୍ରିୟ ଗଜଭୋଗ। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ପ୍ରିୟ ଗଜଭୋଗ ଓ ତରଣ। ବଡ଼ଓଷାର ମୁଖ୍ୟ ଆକର୍ଷଣ ଗଜଭୋଗ ଓ ତରଣ। ଶୁଦ୍ଧପୁତ ଭାବେ ପ୍ରସ୍ତୁତ ପରେ ବାବାଙ୍କ ପାଖରେ ଲାଗି ହେଉଛି ଗଜଭୋଗ। ପରେ ଭକ୍ତ ଶ୍ରଦ୍ଧାଳୁ ଭୋଗ ପାଇ ବେଶ ଆନନ୍ଦିତ। ବଡ଼ସିଂହାର ସହିତ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବର୍ଷଯାକର ଅପେକ୍ଷା ପରେ ଏହି ପ୍ରତୀକ୍ଷିତ ଭୋଗ ପାଇ ବ୍ରତ ଉଦଯାପନ କରିଥାନ୍ତି ବ୍ରତଧାରୀ। ଏନେ ଆଲୋଚନା କରୁଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୋଇଛି ସେଇ ଅପୂର୍ବ ସମୟର ଅପୂର୍ବ ଭୋଗ, ଗଜ ଭୋଗ, ବଡ଼ ଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଦେଖନ୍ତୁ କିଭଳି ଭାବରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ଧାଡ଼ି ଲଗାଇ ଦର୍ଶନ କରୁଛନ୍ତି। ଆମେ ଯେଉଁଠି ଅଛୁ, ଇଏ ହେଉଛି ବାବାଙ୍କର ମୁଖ୍ୟ ଦ୍ୱାର। ଯଦି କହିବା, ଘଣ୍ଟ ଘଣ୍ଟ ଏବଂ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଛି ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା, ଏକ ଅପୂର୍ବ ସମୟ, ଏକ ଅପୂର୍ବ ମୁହୂର୍ତ୍ତ। ଏ ମୁହୂର୍ତ୍ତ, ଏଇ ମୁହୂର୍ତ୍ତକୁ ପାଇବା ପାଇଁ, ଏଇ ମୁହୂର୍ତ୍ତକୁ ଖୋଜୁଥିବା ଭକ୍ତ ଶ୍ରଦ୍ଧାଳୁ ଆଜି ପାଇଛନ୍ତି ସେଇ ଅପୂର୍ବ ମୁହୂର୍ତ୍ତ। ଆଜି ହେଉଛି ସେଇ ଅପୂର୍ବ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ବର୍ଷ ତମାମ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ। ଏବଂ ଆଜି ସେଇ ଅପୂର୍ବ ଭୋଗ ଯେଉଁ ରହିଛି ଗଜ ଭୋଗ, ସେଇ ଗଜ ଭୋଗକୁ ମଧ୍ୟ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପାଇଛନ୍ତି। ସିଧାସଳଖ ଭାବରେ ଆମେ ପ୍ରଥମେ କଥା ହେଇଯିବା, ଯେହେତୁ ଆଜି ଗଜ ଭୋଗ ଲାଗି କରାଯାଇଛି ଏବଂ କିଭଳି ଭାବରେ ରୀତିନୀତି ରହିଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ସେ ନେଇ ସିଧାସଳଖ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ, ଆଜି ଯେଉଁ ଗଜ ଭୋଗ ଲାଗି କରାଯାଇଛି, କ'ଣ ରହିଥିଲା ରୀତିନୀତି, କେମିତି ରହିଥିଲା ବାବାଙ୍କର, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ବାବାଙ୍କର?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଇଏ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। କାହିଁକି ନା ଗୋଟିଏ ମାସ ଯେଉଁ ବ୍ରତଧାରୀ ଏଇ ମହାକାର୍ତ୍ତିକରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରନ୍ତି, କୋଟି ଜନ୍ମର ସେ ପୁଣ୍ୟ ଫଳ ପ୍ରାପ୍ତି ହେଇଛନ୍ତି। କିଏ କିଏ ବାବା ଧବଳେଶ୍ୱର କଳା ବଳଦରୁ ଧଳା ହୋଇଥିଲେ, ସେ ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ଯେ କି ଏଇ ଯେଉଁ ଧବଳେଶ୍ୱର ପୀଠ କାହିଁକି ଏ ବଡ଼ ଓଷା ଉପରେ ପାଳିତ ହେଉଛି, ତାର କିଛି ଭକ୍ତମାନଙ୍କୁ ସ୍ୱଳ୍ପ ଆକାରରେ କହିବାକୁ ଯିବି। ଯେ କି ବାବାଙ୍କ ସେଇ ଯେଉଁ ବଡ଼ ଓଷା ପର୍ବ ଆମର ଗତ ରାତି ସନ୍ଧି ମୁହୂର୍ତ୍ତ ତ୍ରୟୋଦଶୀ ଯାଉଥିଲା, ଚତୁର୍ଦ୍ଦଶୀ ସନ୍ଧିରେ ଯେଉଁ ଭକ୍ତମାନେ ମାନସିକ ରଖି ଗଜଭୋଗ ଦବ ବସେଇବା ପାଇଁ ପୀଠକୁ ଆସିଥିଲେ, ତାର ଗଜଭୋଗ ବସେଇଥିଲେ। ଆଜି ଯାଇକି ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ଅଗୁରୁ ଚନ୍ଦନରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସେଇ ଯେଉଁ ବେଶ କରାଯାଇଥିଲା, ହରିହର ବେଶ, ହରିହର ବେଶରେ ବାବା ବେଶ କରାଯାଇଥିଲା। ବେଶ ପରେ ବାବାଙ୍କର ଶଙ୍କୁଡ଼ି ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ଯେଉଁ ବଡ଼ ଭୋଗ, ସେ ଗଜ ଭୋଗ ତରଣ ଭୋଗ ଲାଗି କରାଯାଇଥିଲା। ଭୋଗ ଲାଗି ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିମନ୍ତେ ପ୍ରବେଶ କରାଯାଇଥିଲା।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।